ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଅନଲାଇନ୍ ଲର୍ଣ୍ଣିଂ ଲାଇସେନ୍ସ ଡାଉନଲୋଡ଼୍ କେମିତି କରାଯାଏ, ସେ ବିଷୟରେ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପୂର୍ବ ଭଳି ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଏମିତି ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ହାଇୱେଜ୍ର ୱେବସାଇଟ୍କୁ ପହଞ୍ଚିଯିବେ। ସେଠି ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ ଅଛି। ସେଠି କ୍ଲିକ୍ କଲା ପରେ କିଛି ଅପସନ୍ ଆସିବ। ସେଠି ଆପଣ ଏ ଯେଉଁ DL online service ଅଛି, ତାକୁ କ୍ଲିକ୍ କରିଦେବେ। ଆସନ୍ତୁ କ୍ଲିକ୍ କରି ଦେଖିବା। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଏମିତି ଖୋଲିବ। ଆପଣ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିନେବେ। ଓଡ଼ିଶା ଆମେ ଚୁଜ୍ କରିଦେବା। ତାପରେ ଦେଖନ୍ତୁ, ବହୁତ କିଛି ଅପସନ୍ ଆସିବ, ବହୁତ ଗୁଡ଼ିଏ option, apply for new learning licence ଏମିତି। ସେଠି ଲର୍ଣ୍ଣିଂ ଲାଇସେନ୍ସ ଅପସନ୍ରେ ଯାଇକି ପ୍ରିଣ୍ଟ ଲର୍ଣ୍ଣିଂ ଲାଇସେନ୍ସ କ୍ଲିକ୍ କରିନେବେ। ତାପରେ ଆକ୍ସେପ୍ଟ କରିବେ। ତାପରେ ଆପଣ ମୋବାଇଲରେ ଥିବା ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟାକୁ ଏଠି ଏଣ୍ଟର କରିନେବେ। ଏମିତିକି OD 23, space ଦେବେ, ସ୍ପେସ୍ ଲେଖା ହେଇଥିବ, ସ୍ପେସ୍ ଦେବେ, ସ୍ଲାସ୍ ନମ୍ବର କ୍ଲିକ୍ କରିବେ, ସ୍ଲାସ୍ ଦେଇକି ଇୟର୍ ଲେଖିଦେବେ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ରେଜିଷ୍ଟର ମୋବାଇଲ